ଆସନ୍ତାକାଲି ଅନୁଗୋଳ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନୁଗୋଳ ଜିଲ୍ଲାରେ 23ଟି ମେଗା ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ ନବୀନ। ଅନୁଗୋଳ ଜିଲ୍ଲାର ଅନୁଗୋଳ ଏବଂ ବଅଁରପାଳ ବ୍ଲକ ପାଇଁ ଦୁଇଟି ବୃହତ ପାନୀୟ ଜଳ ପ୍ରକଳ୍ପ ପାଇଁ 358 କୋଟି ଟଙ୍କା ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା 24 ମାସ ଭିତରେ ଦୁଇଟି ଯାକ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଦୁଇଟି ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ଅନୁଗୋଳ ବ୍ଲକ ଅଧୀନରେ ଥିବା 34ଟି ପଞ୍ଚାୟତର 277ଟି ଗାଁର 1,66,000 ଲୋକ ଏବଂ ବଅଁରପାଳ ବ୍ଲକର 13ଟି ପଞ୍ଚାୟତର 52ଟି ଗାଁର 70,000 ଲୋକ ଉପକୃତ ହେବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଅନୁଗୋଳରେ ବ୍ୟାପକ ଆୟୋଜନ କରାଯାଇଛି। ବ୍ୟାନର, ପୋଷ୍ଟର ଓ ବଡ଼ ବଡ଼ କଟଆଉଟ୍ରେ ଭରିଯାଇଛି ସାରା ସହର। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଉତ୍ସାହିତ ହୋଇଉଠିଛି ଅନୁଗୋଳ ବିଜେଡି କ୍ୟାମ୍ପ।
ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଅନୁଗୋଳ ଗସ୍ତରେ ଆସୁଛନ୍ତି। ଏଦିନ ଆମ ଅନୁଗୋଳ ଜିଲ୍ଲାର ବିଭିନ୍ନ ବ୍ଲକ ତଥା ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବହୁତ ଗୁଡ଼ିଏ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବା ସହିତ ବହୁ ଗୁଡ଼ିଏ ପ୍ରକଳ୍ପର ମଧ୍ୟ ଶୁଭାରମ୍ଭ କରାଯିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏହା ଅନୁଗୋଳ ଜିଲ୍ଲା ପାଇଁ ଗୋଟିଏ ସୌଭାଗ୍ୟର ଦିନ। କେବଳ ବିଜୁ ଜନତା ଦଳ ପାଇଁ ନୁହଁ, ଅନୁଗୋଳ ଜିଲ୍ଲାର ସମଗ୍ର ଜନସାଧାରଣ ଆଗ୍ରହର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରିଛନ୍ତି ତାଙ୍କର ନେତାକୁ ସ୍ୱାଗତ ଜଣାଇବା ପାଇଁ।
ସେହିଭଳି ଆସନ୍ତାକାଲି 3 କେନ୍ଦ୍ରମନ୍ତ୍ରୀଙ୍କ ଅନୁଗୋଳ ଗସ୍ତର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଅନୁଗୋଳ ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିବେ। ଅନୁଗୋଳ ରେଲୱେ ଷ୍ଟେସନରେ ସମ୍ବଲପୁର ଶାଲିମାର ଏକ୍ସପ୍ରେସର ଶୁଭାରମ୍ଭ କରିବେ କେନ୍ଦ୍ରମନ୍ତ୍ରୀ। ସେହିଭଳି ଏମ୍ସିଏଲ୍ ବଳରାମ କୋଇଲା ଖଣିରୁ ରେଳ ଯୋଗେ କୋଇଲା ପରିବହନର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଏଥିସହ ଅନୁଗୋଳରେ କେନ୍ଦ୍ରୀୟ ବିଦ୍ୟାଳୟ 2ର ସ୍ଥାୟୀ କ୍ୟାମ୍ପସର ଭୂମି ପୂଜନ କରିବେ କେନ୍ଦ୍ରମନ୍ତ୍ରୀ।
ଆମର କେନ୍ଦ୍ରମନ୍ତ୍ରୀ 3 ଜଣ କେନ୍ଦ୍ରୀୟ ପ୍ରକଳ୍ପ ଆପଣଙ୍କର ସେଣ୍ଟ୍ରାଲ ସ୍କୁଲ 2ର ଏଇ ଯେଉଁ ଗୃହ ନିର୍ମାଣ ହେଉଛି ତାର ଭିତ୍ତିପ୍ରସ୍ତର ସ୍ଥାପନ, ଆପଣଙ୍କର ସମ୍ବଲପୁର ହାୱଡ଼ା ନୂତନ ଗୋଟେ ରେଳ ଅନୁଗୁଳ ଦେଇକି ଆରମ୍ଭ ହେଉଛି ତାର ଶୁଭାରମ୍ଭ କରିବେ, ଆଉ ଗୋଟେ କୋଇଲା ରେଲ ଲାଇନ୍ ଶୁଭ ଉଦ୍ଘାଟନ କରିବେ। ଆମର କେନ୍ଦ୍ରମନ୍ତ୍ରୀ 3 ଜଣ ଯାଙ୍କର ପ୍ରୋଗ୍ରାମ କେନ୍ଦ୍ରୀୟ ପ୍ରକଳ୍ପ ଉଦ୍ଘାଟନ ପାଇଁ ଅଛି।
ଗୋଟିଏ ଦିନରେ ମୁଖ୍ୟମନ୍ତ୍ରୀ ଓ 3 କେନ୍ଦ୍ରମନ୍ତ୍ରୀଙ୍କ ଅନୁଗୋଳ ଗସ୍ତ ସ୍ଥାନୀୟ ରାଜନୀତିକୁ ସରଗରମ କରିଛି, ଯାହାକୁ ନେଇ ଚଳଚଞ୍ଚଳ ହୋଇଛି ଉଭୟ ବିଜେଡି ଓ ବିଜେପି ଶିବିର। 24 ନିର୍ବାଚନକୁ ନଜରରେ ରଖି ଉଭୟ ବିଜେଡି ଓ ବିଜେପି ପକ୍ଷରୁ ମାରାଥନ ଉଦ୍ଘାଟନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଅନୁଗୋଳରୁ ପାର୍ଥସାରଥୀ ଦାସ, ନ୍ୟୁଜ୍ 7।